ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମା ତାରିଣୀଙ୍କ ପୀଠକୁ ଆଜି ଯିବା। ଦେଖନ୍ତୁ, ଘଟଗାଁ ଆମର ଆଉ 1 କିଲୋମିଟର ରହିଲା। ତ ଚାଲନ୍ତୁ, ଆସି ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଆପଣମାନଙ୍କୁ ଜଣାଇବି ଆଜି କିଛି ରହସ୍ୟମୟ କଥା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମାଆଙ୍କ ସାମ୍ନା ଗେଟ୍ରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ମା ତାରିଣୀଙ୍କ ପୀଠ। ଏବେ କିଛି ଭୋଗ ନେଇଯିବା। ମାଆଙ୍କର ଅତି ପ୍ରିୟ ନଡ଼ିଆ, ମନ୍ଦାର ଫୁଲ, ମାଆଙ୍କର ବହୁତ ଭଲ ପାଇବା। ଯିଏ ମାନସିକ ରଖିଥାନ୍ତି ମାଆଙ୍କ ପାଖରେ ଆସି ନଡ଼ିଆ ଭୋଗ କରନ୍ତି। ମାଆଙ୍କ ପାଇଁ ଗୋଟେ ମନ୍ଦାର ମାଳ ନେଇଯିବି, ମାଆଙ୍କର ଅତି ପ୍ରିୟ। ଚାଲନ୍ତୁ, ମୋ ଭୋଗ ରେଡ଼ି। ତ ଆମେ ଏବେ ମାଆଙ୍କ ଭିତରକୁ ଯିବା। ମନ୍ଦିର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ଏଠି ଭିତରେ ମଧ୍ୟ ଆପଣ ପୂଜା ସାମଗ୍ରୀ ନେଇପାରିବେ। ତ ଏଠି ଯେଉଁମାନେ ମାନସିକ ରଖିଥାନ୍ତି, ଏଠି ସମସ୍ତେ ଚୂଳ ସମର୍ପଣ କରନ୍ତି। ଆଉ ଏପଟେ ଆମର ଭୋଗ ସାମଗ୍ରୀ ବି ମିଳୁଛି ଭିତରେ। ତ ଏପଟେ ଆମର ପୋଲିସ ବିଟ୍ ହାଉସ୍ ଅଛି। ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ବହୁତ ସାରା ମନ୍ଦିର ବି ଆଉ ଅଛି। ଦେଖନ୍ତୁ, ଏପଟେ ପାନୀୟ ଜଳ ସୁବିଧା ବି ମଧ୍ୟ ଅଛି। ଏପଟେ ଆମର ଭୋଗ ଡାଲାର ଟିକେଟ୍ କଟାଯାଏ। ଦେଖନ୍ତୁ, ଆମେ ଭୋରୁ ପଳେଇ ଆସିଛୁ ବୋଲି ମନ୍ଦିର ବନ୍ଦ ଅଛି, ଆଉ ଟିକେ ପରେ ଖୋଲିବ। ଏପଟେ ପିଇବା ପାନୀୟ ଜଳର ସୁବିଧା ଆଉ ଫଟୋ ଉଠାଇବା ପାଇଁ ବି ମଧ୍ୟ ମନ୍ଦିର ସାମ୍ନାରେ ଅଛି। ଫଟୋଗ୍ରାଫର ଭାଇମାନେ ବି ଅଛନ୍ତି। ଚାଲନ୍ତୁ ଏବେ ଜାଣିବା ମାଙ୍କର ରହସ୍ୟ କଥା।
କାଞ୍ଚି ଯିବାର କିଛି ବାଟ ଅଛି।
କଳା ଘୋଡ଼ା ଧଳା ଘୋଡ଼ା ଧରିକି ଗଲେ।
ଆଉ କଳା ଘୋଡ଼ା ଜଗନ୍ନାଥଙ୍କର, ଧଳା ଘୋଡ଼ା ହେଲା ବଳଦେବଙ୍କର। ଏ ଦି ଘୋଡ଼ାରେ ଚଢ଼ିକି ଆଗେ ଆଗେ ଗଲେ ଗୋବିନ୍ଦ ଭଞ୍ଜ, ଆଉ ଆମର ଯେଉଁ ରାଜା, ଇଏ ତାଙ୍କର ପଛେ ପଛେ ଗଲେ। କିଛି ବାଟ ଯାଇକି ଯେ ମାଣିକ ପାଟଣା ବୋଲି ଗୋଟେ ଗାଁ ହେଇଗଲା, କିନ୍ତୁ ହେଇନଥିଲା ସେତେବେଳେ। ମାଣିକ ଗଉଡ଼ୁଣୀ ବୋଲି ତା ନାଁ ଥିଲା। ମାଣିକ ଗଉଡ଼ୁଣୀ ସେ କ'ଣ କରିଛି ନା, କ୍ଷୀର ଦହି ଧରିକି ଗୋଟେ ଗଛ ମୂଳରେ ବସିଛି। ଯାଇକି ଜଗନ୍ନାଥ କହିଲେ, ଦର୍ଶନ କରିପାରିବେନି ଏଥର, ତୁ ଗୋଟେ କାମ କର, ତୋର ନାଁ କ'ଣ? କହିଲା, ମୋ ନାଁ ମାଣିକ। କହିଲା, ଯା, ଏଇ ମାଣିକ ପାଟଣା ଏଇ ଏରିଆଟା ହେଇଗଲା। ସେଠୁ ଗଲେ, ଯାଇକି ଏଇଠି ସର୍ଟ କରିଦେବା। ଯାଇକି ବୃତ୍ତି କଲେ ନା ଯୁଦ୍ଧ କଲେ। ଯୁଦ୍ଧ କରିକି ଯୁଦ୍ଧରେ ପରାସ୍ତ କରିଦେଲେ ରାଜାଙ୍କୁ।
କାଞ୍ଚି ରାଜା ଝିଅ।
ପଦ୍ମାବତୀ, ସରି, ପଦ୍ମାବତୀକି ଧରିକି ଆସିଲେ। ଯଦି ପଦ୍ମାବତୀ ଧରିକି ଆସିଲେ, ଅଧା ବାଟରେ ରଜା କହିଲେ, ଗୋଟେ କାମ କର, ତୁ ନେଇଯା ଗୋବିନ୍ଦ, ଏଟାକୁ ରଖିଥିବୁ। ସେ କହିକି ମେହେନ୍ତର ମୋତେ କହିଛି, ତୁ ଗୋଟେ ମେହେନ୍ତର ହାତରେ ୟାକୁ ଦେଇଦେବୁ, ମୋର ଦରକାର ନାହିଁ। ମୋତେ ମେହେନ୍ତର କରିଦେଲା, ମୁଁ ଗୋଟେ ରାଜା, ଜଗନ୍ନାଥଙ୍କର ରାଜା। ସେଠୁ ଗୋବିନ୍ଦ ଭଞ୍ଜ ଆଉ କିଛି ପାଇଲେନି। ସେଠୁ ଆଣିକି ସେ ଅଲଗା ଗୋଟେ କୁଟୀର କରିକି ତାକୁ ସେବା କରିକି ରଖିଲେ। ଯଦି ରଖିଲେ, ପୁଣି ଆସି ପହଞ୍ଚିଲା ରଥଯାତ୍ରା। ରଥଯାତ୍ରା ଦିନ ପହଞ୍ଚିଲେ, କହିଲେ, ମା, ତୁ ଗୋଟେ କାମ କର, ଆଜି ଟିକେ ସଜସାଜ ବେଶଭୂଷା ହେଇଯା। ବେଶଭୂଷା ହେଇଗଲେ। ସେଠୁ ତାଙ୍କୁ କ'ଣ ନା ପଛେ ପଛେ ଡାକି ଡାକି ନେଇଗଲେ। ନେଇଯାଇକି ଗୋବିନ୍ଦ ଭଞ୍ଜ ପଚାରିଲେ, କହିଲେ, ଆଜ୍ଞା, ଆପଣ ଏଇ ରାଜକନ୍ୟାକୁ ଆପଣଙ୍କ ହାତରେ ଟେକିଦେଲି, ଆପଣ ନେଇଯାଆନ୍ତୁ। ତେଣୁକରି ହେଲେ ତାପରେ ଗୋବିନ୍ଦ ଭଞ୍ଜଙ୍କ ବାପା ମରିଗଲେ। ଯଦି ମରିଗଲେ, ଆମର କେଉଁଝର ରଜା ଥିଲେ ଗୋବିନ୍ଦ ଭଞ୍ଜଙ୍କ ବାପା। ସେ ଯେତେବେଳେ ମରିଗଲେ, ସେଠୁ ତାଙ୍କର ରାଜ୍ୟଟା ଅରାଜକତାଟା ହେଇଯିବ। ସେଠୁ କ'ଣ କଲା, ମନ୍ତ୍ରୀ କଟୁଆଳ ଯେଉଁ ସବୁ ପରିବାର ସବୁ ଥିଲେ, ସେ ଯାଇକି ଗୋବିନ୍ଦ ଭଞ୍ଜ ପାଖରେ ପହଞ୍ଚିଲେ। କହିଲେ, ତୁମେ ଚାଲ, ତୋ ବାପା ମରିଯାଇଛନ୍ତି। କହିଲା, ବାପା ମରିଯାଇଛନ୍ତି, ମୁଁ ଆଉ ଫେରିବିନି। କହିଲେ, ଆରେ ମୁଠା କିଣି ଦେବା କଥା ତୋର, ତୁ ପୁଅ। ତେଣୁ କରିକି ସେଠୁ ସେ କହିଲା, ମୋ ମା ଯଦି ଯିବେ। ଇଏ ମାଆଙ୍କୁ କହିଲା, ମା, ଏମିତି ଏମିତି ଘଟଣା, ବାପା ମରି ଘୋଡ଼ାରେ।
ଘୁଙ୍ଗୁର ଆବାଜ ଶୁଣିଲେ।
ମୁଁ ପଛ ପଛ ଘୁଙ୍ଗୁର ଆବାଜ ଶୁଣି ଶୁଣିକା ତୁ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି।
ଘୁଙ୍ଗୁର ଆବାଜ। ହଁ।
ଆମର ଏଇଟା ଗୋଟେ ଧାର ଥିଲା ମା, ଏଇଟା ବନ୍ଦ କରାହେଇଛି। ଏଇଟା ଝରଣାଟା ବନ୍ଦ କରିଦିଆହେଇଛି।
ହୁଁ।
ଏଇ ଝରଣାଟା ଥିଲା ପ୍ରଶାନ୍ତ, ତେଣୁକରି ବାଲିରେ ଘୋଡ଼ା ପାଣି ପିଇବ ବୋଲି ପଶିଗଲା, ଯେମିତି ଘୋଡ଼ା ଟାପୁ ବୁଡ଼ିଗଲା, ଘୁଙ୍ଗୁର ଶବ୍ଦ ବନ୍ଦ ହେଇଗଲା।
ଆଜ୍ଞା।
ଯଦି ବନ୍ଦ ହେଇଗଲା, ଜଗନ୍ନାଥ କହିଲେ କ'ଣ ଆଶ୍ଚର୍ଯ୍ୟର କ'ଣ କଥା। ସେଠୁ ଗୋବିନ୍ଦକୁ ମା ଶୂନ୍ୟରେ ଥାଇକି କହିଲେ ମା ଗୋବିନ୍ଦ, ତୁ ଗୋଟେ କାମ କର, ତୁ ସତ୍ୟତା ହରେଇଲୁ, ତୁ ପଛକୁ ଚାହିଁଲୁ, କହିଥିନି ପଛକୁ ଯୋଉଠି ଚାହିଁବୁ ସେଇଠି ରହିବୁ, ତୁ ଏଠି ପଛକୁ ଚାହିଁଲୁ, ତେଣୁକରି ତୁ ଘରକୁ ପଳା, ମୁଁ ମୋର ଏଇଠି ରହିବି। ୟା କହିକି ଏଠୁ ସେ ଯେମିତି ଗୋବିନ୍ଦ କହିଲେ, ହଉ ତାହେଲେ ମୁଣ୍ଡ କାନ ଯିଏ ଗଲେ କାହିଁ କେଉଁଝର ଯାଉଛୁ, ତାଙ୍କ ମନ ଆଉ ରହିଲାନି। ସେଠୁ ସେ କ'ଣ କଲା, ପୁଣି ଆଉ ଥରେ ଆସିଲେ ନା। ଆସିବା ପୂର୍ବରୁ ଇଏ କ'ଣ ହେଇଛି, ମା କ'ଣ କଲା, ଜଣେ ଶବର ବୁଢ଼ା ଥିଲା, ସେ କୋଳି ସେଠୁ ଧରିକି ଆସିକି ପହଞ୍ଚିଗଲା ସେଇ ଗଛ ମୂଳରେ ଟିକେ ପାଣି ପିଇବା ପାଇଁ।
ହୁଁ।
ସେଠୁ କହିଲେ, ଏ ବୁଢ଼ା କୁଆଡ଼େ ଆଇଲୁ?
ହୁଁ।
ନା କିଏ, ମୁଁ ତ ଶୁଣିପାରୁନି ମା। କହିଲା, ନା ତୁ ଶୁଣିପାରିବୁନି କି ଦେଖିପାରିବୁନି ମୋ ରୂପ, ତେଣୁକରି ଗୋଟେ କାମ କର, ତୁ ମୋତେ କ'ଣ ଆଣିଛୁ ଖାଇବାକୁ ଦେନି, ମୋତେ ଭୋକ ହେଲାଣି, ମୁଁ ପୁରୀରୁ ଆସିଛି। ସେଠୁ କହିଲେ, ମା କିଛି ନାହିଁ ତ ଏଇ କନ୍ଦମୂଳ। କହିଲେ, କନ୍ଦମୂଳକୁ ଧୋଇ ଧୁଆକି ମୋତେ ଦେ, ସେଠି ଥୋଇଦେ। ଇଏ ତାଙ୍କର କ'ଣ ନା ବୁଢ଼ା କ'ଣ କଲା, କନ୍ଦମୂଳ ଧୋଇ ଖଣ୍ଡିଏ ଥୋଇଲା ବେଳକୁ ଆଉ ଖଣ୍ଡେ ଦେଖିଲା ବେଳକୁ ନାହିଁ। ଏମିତି ସେ ଯେତେ କନ୍ଦମୂଳ ଆଣିଥିଲେ ସବୁ ସେମିତି ଧୋଇକି ଥୋଇ ଦେଉଥାନ୍ତି ପଥର ପଛପଟରେ, ସେ ସରିଯାଉଥାଏ। ଏମିତି ଶେଷରେ କହିଲେ, ତୁ ଗୋଟେ କାମ କର, ଫୁଲ ଆଣିକି ଏଇ ଯେଉଁ ପଥର ଉପରେ କନ୍ଦମୂଳ ଥୋଇଥିଲୁ ୟାକୁ ତୁ ୟା ପରେ ପୂଜା କର, ଫୁଲ ପୂଜା କରିକି ତୁ ତୋର ରହ, ଆଉ କିନ୍ତୁ ତୋ ବଂଶ ମୋତେ ଏଇଠି ପୂଜା କରିବେ। ଏମିତି ଏମିତି ହେଇକି ସେଇ ଦେଉରୀ ବଂଶ ଏମାନେ ପୂଜା କରୁଛନ୍ତି। ତେଣୁକରି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସିକି ମାଆଙ୍କର ବର ପ୍ରଦାନ ନେଇ ଯାଉଛନ୍ତି। ଯିଏ ଯେଉଁ କାମରେ ଆସିଲା ତୁ ମା, ସେମିତି ସମସ୍ତେ ଭକ୍ତି ସହକାରେ ଯିଏ ଆସୁଛନ୍ତି ସିଏ ସମସ୍ତେ ଏକଦମ ଭକ୍ତି ମୁକ୍ତି ସବୁ ପ୍ରକାର ହେଉଛନ୍ତି। ମା ଶାରଳା ଭୂମିଚା ପୁରାଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧ ବସୁନ୍ଧବା ମମ ଦୋଷ ନ ବିଦ୍ୟତେ। ମା ତାରିଣୀ ମା ତାରିଣୀ ଜୟ ହୋ ମା ତାରିଣୀ ସର୍ବମଙ୍ଗଳ।
ପଡୁ, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି। କିନ୍ତୁ ଆଉ ଏଇଥିପାଇଁ ମୁଁ ମାଆକୁ ଭଲ ପାଏ। ମୋ ଜୀବନ କାଳ ଭିତରେ ମୁଁ ମାଆକୁ ଏତେ ସ୍ନେହ ମମତାରେ ମୁଁ ତାକୁ ଡାକେ, ମୁଁ ଯୋଉଠି ଥିଲେ ବି ମା ମୋତେ ସେ ମୋ ପାଖେ ପାଖେ ଯାଇଛି। ସେଇଠୁ କାଳିଦାସ ସୁଦ ମୂର୍ଖ ଥିଲା। ଦିନେ ତାଙ୍କ ଜେଜ କାଳିଦାସକୁ ପୂଜା କରୁଥିଲେ, ଯୋଉ ମାନେ ମାଆଙ୍କୁ ପୂଜା କରୁଥିଲେ। ଦିନେ ପୂଜା କରୁଥିଲେ, ହଠାତ୍ ତାଙ୍କ ଜେଜକୁ ଜ୍ୱର ହେଲା। ଦିନେ କହିଲେ କାଳିଦାସ ନା ତାଙ୍କ ଜେଜ କହିଲେ କାଳିଦାସକୁ, ବାବାରେ, ଏ ମାଆଙ୍କ ପାଖରେ କ୍ଷୀର ତସଲାଟା ଟିକେ ସମର୍ପଣ କରିଦେଇ ଆସିବ। ସେଇଠୁ ତାଙ୍କ କାଳିଦାସ କହିଲେ, ମୁଁ ଛୋଟ ପିଲାଟେ ଜେଜ, ମୁଁ କିଛି ମନ୍ତ୍ର ଜାଣିନି, ମୁଁ କ'ଣ ମାଆଙ୍କୁ ପୂଜା କରିବି? ତୁମେ ତ ଦୀର୍ଘ 40-50 ବର୍ଷ ଧରିକି ମାଆଙ୍କୁ ପୂଜା କଲଣି, ମୁଁ ତ କିଛି ଜାଣିନି, ମାଆଙ୍କର କ'ଣ ପୂଜା ମୁଁ କରିବି? ତାଙ୍କ ଜେଜ ଗୋଟିଏ ପଦ ଶିଖେଇଥିଲେ କାଳିଦାସକୁ, କହିଲେ, ପୂଜା ମନ୍ତ୍ର ଜାଣି ନାହିଁ ମାଲୋ, ଜେଜକୁ ହେଇଛି ଜ୍ୱର, ଏ ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମୋର। ଯାଇକି ମାଆଙ୍କ ପାଖରେ ଯେତେବେଳେ ଏଇ ବନ୍ଦନାଟି କାଳିଦାସ ଗାଇ ଦେଇଛି, ମା କାଳୀ ମୂର୍ତ୍ତି ବଡ଼ ଜିଭ ଖୋଲିକି, ବଡ଼ ବଡ଼ ଡୋଳା ଖୋଲିକି ମାଆଙ୍କୁ ଦେଖିକି ଡରିକି ପିଛାକୁ ପିଛାକୁ ଯେତେବେଳେ ଘୁଞ୍ଚିଛି, ମା ତାକୁ ପଚାରୁଛନ୍ତି ନା ତୁ କାହିଁକି ପଛକୁ ପଛକୁ? ଜେଜ, ମୋ ଜେଜ କହିଛନ୍ତି ଜ୍ୱରର ପଡ଼ିଛନ୍ତି, ତୁ ମା ଏ କ୍ଷୀରକୁ ଆଜି ପିଇବୁ। ମା କହିଲେ, ଏଇ କଥା ତ, ତାହେଲେ କ'ଣ ଗାଉଥିଲୁ ସେ ପଦଟା ମା ବା ଗାଇଲୁ? କହିଲା, ପୂଜା ମନ୍ତ୍ର ଜାଣି ନାହିଁ ମାଲ, ଜେଜକୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମୋର। ସାଙ୍ଗେ ସାଙ୍ଗେ କ୍ଷୀର ଶୂନ୍ୟ ଶୂନ୍ୟ ହେଇଗଲା। କାଳିଦାସ କାନ୍ଦିଲା, ଛୋଟ ପିଲାଟି କହିଲା, ମା ସବୁ କ୍ଷୀରକୁ ପିଇଦେଲ, ଆଉ ମୋ ଜେଜ କ'ଣ ଖାଇବ, ମୁଁ କ'ଣ ପିଇବି? ମା କହିଲା, କ'ଣ ଚାହୁଁଛୁ? ନା ମୋତେ ସେ କ୍ଷୀର ତସଲାଟା ଦିଅ। ସାଙ୍ଗେ ସାଙ୍ଗେ ପୁଣି ମା ପରୀକ୍ଷା କଲେ ତାକୁ କାଳିଦାସକୁ, କହିଲା, ପୂଜା ମନ୍ତ୍ର ଜାଣି ନାହିଁ ମାଲୋ, ଜେଜକୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମୋର। ମା ସେଇଠୁ ପୁଣି କ୍ଷୀର ତସଲାକୁ ଆବିର୍ଭାବ କରିଦେଲେ। କାଳିଦାସ ସେ କ୍ଷୀର ତସଲାକୁ ନେଇକି ତା ଜେଜ ପାଖକୁ ଗଲେ। ତା ଜେଜଙ୍କ ପାଖରେ କଥା କହିଲେ। କହିଲା ପରେ ଜେଜ କହିଲେ, ବାବା ମୁଁ ତ ଥୁଣ୍ଟା ବରଗଛଟା, କାଲି ଭଳିଆ ପଡ଼ିକି ମରିଯିବି। ମୁଁ ଯୋଉଠି 50 ବର୍ଷ ପୂଜା କଲି, ମାଆଙ୍କୁ ଦିନେ ଆବିର୍ଭାବ କରିପାରିନି, ଆଜି ପଦେ କଥାର ମା ତୋର ସନ୍ତୁଷ୍ଟ ହେଲେ, ସେ କ୍ଷୀରକୁ ତୁ ପିଇଦେ, ତୁ ପିଇଦେ। ଆଜି କାଳିଦାସ ସର୍ବଜ୍ଞାନ ପଣ୍ଡିତ ହେଲେ। ଆଉ ମାଆଙ୍କ ଉପରେ ଯିଏ ବିଶ୍ୱାସ ଭକ୍ତି ଭାବରେ ତାକୁ ଡାକିଥାଏ, ସକଳ ଦୁଃଖ ତାର ଦୂର ହୁଏ। ମୁଁ କିଏ ତାକୁ ବିଶ୍ୱାସ କରୁ ନ କରୁ, କିନ୍ତୁ ମୁଁ ତାକୁ ପ୍ରତ୍ୟେକରେ ଦେଖିଛି। ମୋ ମଙ୍ଗଳା ଶାଳରେ ତାରିଣୀଙ୍କ ପୀଠରେ ମାଆଙ୍କ ମଥାରେ ଫୁଲ ଆପେ ବୁଲେ। ମୁଁ ନିଜେ ପୂଜା କରିଛି। ଆଉ ଏଠି ତ ଦେଉରୀ ନନା ମାନେ ପୂଜା କରନ୍ତି, ଆମେ ହେଲୁ ପଣ୍ଡା ନନା, ଆମକୁ ଭିତରକୁ ଏଲାଉ କରିବେନି। ତେଣୁକରି ଆମେ ବ୍ରାହ୍ମଣ ଲୋକ, ଆମେ ଚନ୍ଦନ ମାରୁଛୁ। ମାଆଙ୍କୁ ଅନେକ ଅନେକ ଧନ୍ୟବାଦ।
ମାଙ୍କ ପାଖରେ ଶତକୋଟି ପ୍ରଣାମ।
ଚାଲନ୍ତୁ ଯିବା। ଦେଖନ୍ତୁ, ବାହାର ମନ୍ଦିର ବାହାରେ ସବୁ ଯେଉଁ ଦୋକାନ ମାନ ବସିଛି, କେତେ ସୁନ୍ଦର ଦୀପ, ଘୋଡ଼ା। ମାଆଙ୍କର ଯିଏ ମାନସିକ ରଖିଥାନ୍ତି, ଘୋଡ଼ା ସମର୍ପଣ କରନ୍ତି। ଆଉ ଏଠି ଲକେଟ୍, ଚୁଡ଼ି, ସବୁ ଘରୋଇ ଜିନିଷ ବି ମଧ୍ୟ ବହୁତ ସାରା ମିଳେ। ଷ୍ଟେସନାରୀ ଜିନିଷ ତ ଆପଣ ପାଇପାରିବେ। ମାଆଙ୍କର ବହୁତ ସୁନ୍ଦର ମୂର୍ତ୍ତି, ଭୋଗ ଦେଖନ୍ତୁ ମାଆଙ୍କର। ମାଆଙ୍କ ପୀଠକୁ ଆସିଲେ ନଡ଼ିଆ କୋରା ତ ଆପଣମାନେ ନିହାତି ପାଇବେ। ନଡ଼ିଆ କୋରା, ଉଖୁଡ଼ା, ଆଉ ଏଠି ଆମର ରନ୍ଧା ନଡ଼ିଆ ତେଲ ବି ଆପଣ ପାଇପାରିବେ କମ୍ ରେଟ୍ରେ। ଲଡ଼ୁ ଦେଖନ୍ତୁ, ପିଟା ନଡ଼ିଆ ବି ଆମର ବିକ୍ରି ହୁଏ। ଆମର ଏଠି ଖୋଲା ପିଟା ନଡ଼ିଆ 5ଟାକୁ 20 ଟଙ୍କା ନିଅନ୍ତି। ଆଉ ଦେଖନ୍ତୁ ସବୁ ଦୋକାନ ମାନ, ଖାଦ୍ୟ ସାମଗ୍ରୀ, ନଡ଼ିଆ ତେଲ ଦେଖନ୍ତୁ, ରନ୍ଧା ନଡ଼ିଆ ତେଲ ଆପଣ ପାଇପାରିବେ 100ରୁ 150 ଲିଟର ଅନୁସାରେ ତା'ର ପଇସା ନେଇକି। ଦେଖନ୍ତୁ କେତେ ସୁନ୍ଦର। ଘୋଡ଼ା ଦେଖନ୍ତୁ, ଛୋଟ ଘୋଡ଼ା, ବଡ଼ ଘୋଡ଼ା ବି ମଧ୍ୟ ଅଛି। ଯିଏ ଯେଉଁଟା ରେଟ୍ ନେଇକି 100 ଟଙ୍କା, 150 ଟଙ୍କା ଘୋଡ଼ା ନେଇକି ପଇସା। ଦେଖନ୍ତୁ, ଏପଟେ ବି ମାଆଙ୍କର ଗୋଟେ ଗେଟ୍ ପଛପଟେ। ନଡ଼ୁଆ କୋରା ଆପଣ 10 ଟଙ୍କିଆ ପ୍ୟାକେଟ୍, 20 ଟଙ୍କିଆ ପାଇପାରିବେ। ବହୁତ ସୁନ୍ଦର ଖେଳନା ସାମଗ୍ରୀ ମଧ୍ୟ ମିଳୁଛି। ମାଆଙ୍କର ଫଟୋ ବି ମଧ୍ୟ, ମାଆଙ୍କର ଫଟୋ ଦେଖନ୍ତୁ, ଧାନରେ କେତେ ସୁନ୍ଦର ବନା ହେଇଛି। ଚାବି ରିଙ୍ଗ, ବ୍ରେସଲେଟ୍ ଦେଖନ୍ତୁ, ଧାନରେ ବନା ହେଇଛି ମାଆଙ୍କର ଫଟୋ। ଏପଟ ସାଇଡ଼ରେ ମଧ୍ୟ ଦେଖନ୍ତୁ ସବୁ ଦୋକାନ ମାନେ। ଏଠି ମାଆଙ୍କ ନାଲି ନାତ ମିଳେ, ତ ଭିତରେ ବି ଯାଇକି ମାନସିକ ବାନ୍ଧି ପାରିବେ। ଆଉ ଶଙ୍ଖା, ଦୀପ ସବୁ ଏଠି ସବୁ ମିଳୁଛି, ଆପଣ ଚାହିଁଲେ ନେଇପାରିବେ। ଫାଇନାଲି ଏବେ ମୋର ମାଆଙ୍କ ପାଖରୁ ଭୋଗ ଲଗେଇକି ଆସିଗଲି। ତ ଦେଖନ୍ତୁ, ଆଜି ପାଇଁ ତ ବ୍ଲଗ୍ଟି ଏତିକି ଥିଲା। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।